ଆଚ୍ଛା ପିଲେ, ଆଜି ଆମେ ଦ୍ୱିତୀୟ ଦିବସରେ ପହଞ୍ଚିଛେ। ସମସ୍ତଙ୍କୁ ସୁସ୍ୱାଗତ। ପୂର୍ବ ଶ୍ରେଣୀରେ ଆମେ ପଢ଼ିଥିଲେ ପିଲେ ପଦ୍ୟ କଳାମାଣିକରେ। ଆଜି ଆମେ ପୁଣି ଫେରି ଆସିଛେ ତାର ପରବର୍ତ୍ତୀ ପଙ୍କ୍ତି ଗୁଡ଼ିକୁ। ଆଚ୍ଛା ପିଲେ, ତୁମେ ତ ନିଶ୍ଚିତ ଭାବରେ ପୂର୍ବ ଶ୍ରେଣୀରେ ଯାହା ପଢ଼ା ହେଇଥିଲା ସେସବୁ ପଢ଼ିଥିବ, ମନେ ରଖିଥିବ, ଆଉ ଆସିବା ସମୟରେ ନିଶ୍ଚିତ ଭାବରେ କବିତା ଗୁଡ଼ିକୁ ଆବୃତ୍ତି କରିଥିବ ପିଲେ। ସେଗୁଡ଼ିକ ସବୁ ମନେ ରଖିବ, ଘୋଷିଦେବ ପଦ୍ୟ ଗୁଡ଼ିକୁ। ଆଚ୍ଛା ଦେଖ, ଆମେ ପୂର୍ବ ଶ୍ରେଣୀରେ ଯାହା ପଢ଼ିଥିଲେ ସେସବୁ କିଛି ଟିକେ ଆଜି ଆଲୋଚନା କରିବା। କବିତାଟି ଆସିଥିଲା କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର କାବ୍ୟ ବିଦଗ୍ଧ ଚିନ୍ତାମଣିର 67 ଛନ୍ଦରୁ। ସେଥିରେ କବି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ମାତା ଯଶୋଦାଙ୍କର ହୃଦୟର ଦୁଃଖକୁ। ପୁତ୍ର ବିହୁନେ ତାଙ୍କ ହୃଦୟରେ ଯେଉଁ ଯନ୍ତ୍ରଣା ସୃଷ୍ଟି ହୋଇଛି, ସେ ଯେଉଁଭଳି ଭାବରେ ଆଘାତ ପାଇଛନ୍ତି, ସେସବୁକୁ ବର୍ଣ୍ଣନା କରିଛନ୍ତି ଏଇ କବିତାରେ କଳାମାଣିକରେ। ତା ପରବର୍ତ୍ତୀ ପଙ୍କ୍ତି ଗୁଡ଼ିକୁ ବର୍ତ୍ତମାନ ଆମେ ପଢ଼ିବା। ଆଚ୍ଛା ପିଲେ ଦେଖ, ମୁଁ ଆବୃତ୍ତି କରୁଛି। ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ତୋତେ କି ପାଶୋରି ହେବ ମୋର ସୁଖ ସୀମା, କଳା ମାଣିକରେ। ଡରୁଥାଉ ଅନ୍ଧାରକୁ ରଖି ଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ, କଳା ମାଣିକରେ। ବୃଦ୍ଧ କାଳେ ତୁମୋହର ଏକଇ ନନ୍ଦନ, ହୃଦ ତାପ ବିନାଶନେ ତୁ ହରି ଚନ୍ଦନ, କଳା ମାଣିକରେ। ଗୋଟିକା ଧାମ ସର ନରୁଚଇ ତତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ। ଆଚ୍ଛା ପିଲେ, ତୁମେମାନେ ମଧ୍ୟ ସବୁ ସୁନ୍ଦର ସ୍ୱର ଲୟ ତାଳ ଦେଇ କବିତାଟିକୁ ଆବୃତ୍ତି କରିବ। ବର୍ତ୍ତମାନ ଆମେ ଏହାର ଭାବାର୍ଥକୁ ଜାଣିବା ପିଲେ। ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ଅର୍ଥାତ୍ ଏଠାରେ ଯଶୋଦା କୃଷ୍ଣଙ୍କୁ କହୁଛନ୍ତି ଯେ ମୋ ଜୀବ ଜୀବନ, ମୋ ଜୀବ ଅର୍ଥାତ ମୋ ଜୀବନର ଜୀବନ ତୁ, ମୋର ପ୍ରାଣ। ନୟନ ପ୍ରତିମା ଅର୍ଥାତ୍ ମୋ ଆଖିର ପିତୁଳା ତୁ, ମୋ ଜୀବର ଜୀବନ, ମୋ ନୟନର ପ୍ରତିମା, ମୋ ନୟନର ଜ୍ୟୋତି ତୁ, ତୁ ମୋର ବିଗ୍ରହ। ତେଣୁକରି ସେ ଏଠି ବର୍ଣ୍ଣନା କରିଛନ୍ତି ଯେ ତୁ ମୋ ଜୀବନର ଜୀବନ, ମୋର ଜୀବନଠୁ ମଧ୍ୟ ତୁ ଅଧିକ ପ୍ରିୟ, ମୋର ପ୍ରାଣ। ତେଣୁକରି ତୋତେ କି ପାଶୋରି ହେବ ମୋର ସୁଖ ସୀମା, ତୋତେ ମୁଁ କିଭଳି ପାଶୋରି ଯିବି? ପାଶୋରିବା ଅର୍ଥ ପିଲାଠି ଭୁଲିଯିବା। ମୁଁ ତୋତେ ଭୁଲି ପାରିବି କି? ମୁଁ ତୋତେ ପାଶୋରି ପାରିବି କି? କାହିଁକି ନା ତୁ ହେଉଛୁ ମୋର ସମସ୍ତ ସୁଖର କେନ୍ଦ୍ରବିନ୍ଦୁ, ମୋ ଜୀବନର ସୁଖ ତୁ, ମୋ ଜୀବନର ସୁଖ ସନ୍ତୋଷ ମୋର କେନ୍ଦ୍ରବିନ୍ଦୁ ତୁ। ତେଣୁକରି ମୁଁ ତୋତେ କେବେ ମଧ୍ୟ ଭୁଲି ପାରିବି ନାହିଁ। କାହିଁକି ଏଠି କହିଛନ୍ତି ପିଲେ ନା, କୃଷ୍ଣ ବଣକୁ ଚାଲି ଯାଇଛନ୍ତି, ସେ ବର୍ତ୍ତମାନ ପର୍ଯ୍ୟନ୍ତ ଫେରି ନାହାନ୍ତି। ସନ୍ଧ୍ୟା ହେଇଗଲା, କୃଷ୍ଣଙ୍କର ବଂଶୀର ସ୍ୱର ମଧ୍ୟ ଶୁଭୁନି। ତେଣୁକରି ମନରେ ବିଭିନ୍ନ ପ୍ରକାର ଆଶଙ୍କା ଜାତ ହେଉଛି ମାତା ଯଶୋଦାଙ୍କର ହୃଦୟରେ। ସେ ବିଳାପ କରୁଛନ୍ତି। ତେଣୁକରି ସେ ଗୁଣି ଗୁଣି ତାଙ୍କର ଗୁଣକୁ ବାହୁନି ବାହୁନି କହୁଛନ୍ତି ଯେ ତୁ ମୋ ଜୀବର ଜୀବନ, ମୋର ଧନ, ମୋର ପ୍ରାଣ, ମୋର ଅନ୍ଧର ଲଉଡ଼ି, ମୋର ଦରିଦ୍ରର ପସରା। ତେଣୁକରି ତତେ କି ମୁଁ ପାଶୋରି ପାରିବି? ତତେ କେମିତି ମୁଁ ଭୁଲିଯିବି? ମୋର ସବୁ ସୁଖ ସୀମା ହେଉଛୁ ତୁ। ତୋ ବିନା ମୁଁ ବିଲକୁଲ ରହିପାରିବି ନାହିଁ, ମୁଁ ବଞ୍ଚିପାରିବି। ଅନ୍ଧାରକୁ ରଖି ଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ। ଅର୍ଥାତ୍ ଏଠି ମା ଯଶୋଦା କହିଛନ୍ତି, ଯେତେବେଳେ କୃଷ୍ଣ ଗୋରୁ ରଖିବା ପାଇଁ ଯାଉଥିଲେ, ସେତେବେଳେ ସେ ଅନ୍ଧାରକୁ ଡରୁଥିଲେ। ଅର୍ଥାତ୍ ପିଲେ, ଏଠି ଗୋଟେ ଉଦାହରଣ ଦେବି ମୁଁ। ଯେତେବେଳେ ଛୋଟ ଛୋଟ ଛୁଆମାନେ କୌଣସି ଜାଗାକୁ ଏକଲା ଯିବାକୁ ପଡ଼େ, ତାହେଲେ ସେମାନେ ଭୟ ବି କରନ୍ତି। ଅନ୍ଧାର ହେଇଥିବ, ପାଖରେ କେହି ନଥିବେ, ଜଣେ ଯିବ, ସେତେବେଳେ ସେ ନିଶ୍ଚିତ ଭାବରେ ଅନ୍ୟ ସାଙ୍ଗସାଥିର ସାହାରା ଖୋଜିବ କିମ୍ବା ନିଜ ପିତାମାତାଙ୍କୁ ଡାକିବ ସାଙ୍ଗରେ ଯିବା ପାଇଁ। କାହିଁକି ନା ତା ମନରେ ମଧ୍ୟ କିଛି ନା କିଛି ଭୟ ସୃଷ୍ଟି ହେଉଛି, ଅନ୍ଧାରରେ ଯିବା ପାଇଁ ଭୟ ସୃଷ୍ଟି ହେଉଛି। ଠିକ୍ ସେମିତି ପିଲେ, ଶ୍ରୀକୃଷ୍ଣ ମଧ୍ୟ ଅନ୍ଧାରକୁ ଡରୁଥିଲେ, ନିଜ ଛାଇକି ମଧ୍ୟ ଦେଖି ସେ ଡରୁଥିଲେ। ପିଲେ, ଏଠି ଗୋଟେ କହି ରଖୁଛି, ଶ୍ରୀକୃଷ୍ଣ ଦେବତ୍ୱ ଲାଭ କରିଥିଲେ ମଧ୍ୟ, ଦେବ ଅଂଶରେ ଜନ୍ମ ଲାଭ କରିଥିଲେ ମଧ୍ୟ, ସେ ଏଇ ପୃଥିବୀ ପୃଷ୍ଠରେ ମାନବୀୟ ଲୀଳା କରିଥିଲେ। ତେଣୁକରି ନିଶ୍ଚିତ ଭାବରେ ସେ ମଧ୍ୟ ଛାଇକି ଦେଖି ଡରୁଥିଲେ, ଅନ୍ଧାରକୁ ଯିବା ପାଇଁ ଡରୁଥିଲେ। ହେଲେ ଏଇଠି ମାତା ଯଶୋଦା ବାରମ୍ବାର କହୁଛନ୍ତି, ତୁ ଯେତେବେଳେ ଅନ୍ଧାରକୁ ଡରୁଥିଲୁ, ବର୍ତ୍ତମାନ ଏତେ ଅନ୍ଧାର ହୋଇଗଲାଣି, ରାତି ହୋଇଗଲାଣି, ତୁ କାହିଁକି ଘରକୁ ଆସୁନାହୁଁ? ତୋର ବଂଶୀର ବାଦନ କାହିଁକି ଶୁଭୁନାହିଁ? କ'ଣ ଅସୁବିଧା ହେଲା? ବଣରେ ଆଉ କିଛି ଅଘଟଣ ଘଟିଲା କି? ନିଶ୍ଚିତ ଭାବରେ ମା ମନରେ ଏସବୁ ପ୍ରଶ୍ନ ଗୁଡ଼ିକ ଉଦ୍ରେକ ହେବ। ପ୍ରତ୍ୟେକ ବାପା ମା, ପିତାମାତା, ପ୍ରତ୍ୟେକ ପିତାମାତା ଯଦି ସନ୍ତାନର କୌଣସି ବିଳମ୍ବ ଘଟିବାର ଜଣାପଡ଼େ ବା ଆସିବାରେ କୌଣସି ଡେରି ହୁଏ, ତାହେଲେ ପିତାମାତାମାନେ ବ୍ୟାକୁଳ ହୋଇ ଉଠିବେ ଏବଂ ସେମାନେ ବିଭିନ୍ନ ପ୍ରକାର ମନରେ ତାଙ୍କର ଦୁଶ୍ଚିନ୍ତା ଜାଗ୍ରତ ହେବ। ତେଣୁକରି ସେ କହିଛନ୍ତି, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ। ଜନକ ଅର୍ଥ ପିତା, ଜନନୀ ଅର୍ଥ ମାତା। ଜନକ ଜନନୀ ଅର୍ଥାତ୍ ପିତା ମାତାଙ୍କର ଯେଉଁ ସୁଖ, ଯେଉଁ ସ୍ନେହ ଶ୍ରଦ୍ଧା ତୋ ପାଇଁ ସବୁ ଭରପୁର ହୋଇ ରହିଛି, ସେ ସବୁକୁ ତୁ ସାରି ଦେଉଛୁ, ତୁ ଗ୍ରହଣ କରୁନାହୁଁ। ଆମ ପାଖରେ ତୋ ପାଇଁ ସବୁ କିଛି ରହିଛି, ତୋତେ ପାଖରୁ ଛାଡ଼ିବା ପାଇଁ ତିଳେ ମାତ୍ର ଇଚ୍ଛା ନାହିଁ, ତଥାପି ତୁ ଆମ ପାଖରେ ରହିବା ପାଇଁ ଚାହୁଁନାହୁଁ। ତୋତେ ଯେତେ ମନା କଲେ ମଧ୍ୟ ତୁ ସେଇ ସାଙ୍ଗମାନଙ୍କ ସାଙ୍ଗରେ ବଣକୁ ଚାଲି ଯାଉଛୁ ଏବଂ ସେଇଠି ମଜା ମଜଲିସ୍ କରି ପୁଣି ଗୃହକୁ ଫେରୁଛୁ, ବଂଶୀବାଦନ କରୁଛୁ, ଗାଈ ଗୋଠ ଧରି ଚରେଇବାକୁ ଯାଉଛୁ, କଦମ୍ବ ଗଛ ମୂଳରେ ବସୁଛୁ। ଏସବୁ ଗୁଣ ଗୁଡ଼ିକ ଗାନ କରୁଛନ୍ତି ମାତା ଯଶୋଦା। ତାପରେ ଆସିଲା ପିଲେ, ବୃଦ୍ଧ କାଳେ ତୁମହର ଏକଇ ନନ୍ଦନ, ହୃଦ ତାପ ବିନାଶନେ ତୁ ହରିଚନ୍ଦନ। ଅର୍ଥାତ୍ ବୃଦ୍ଧ କାଳରେ ମାନେ ନନ୍ଦରାଜା ଏବଂ ଯଶୋଦାଙ୍କର ଏକମାତ୍ର ପୁତ୍ର, ପାଳିତ ପୁତ୍ର ଶ୍ରୀକୃଷ୍ଣ। ତେଣୁକରି ଏଠି ମାତା ଯଶୋଦା କହିଛନ୍ତି, ବୃଦ୍ଧ କାଳରେ ଯେତେବେଳେ ଆମର ବୃଦ୍ଧାବସ୍ଥା ପଳେଇ ଆସିବ, ସେତେବେଳେ ତୁ ଆମର ଏକଇ ନନ୍ଦନ। ନନ୍ଦନ ଅର୍ଥ ପିଲେ ପୁତ୍ର, ପୁଅ, ଆଉ ଆମର ସାହାରା ତୁ, ଆମର ଆଖିର ଜ୍ୟୋତି ତୁ। ତେଣୁକରି ଆମକୁ ବେସାହାରା କାହିଁକି କରିଦେଉଛୁ? ତୁ ହିଁ ଆମର ପ୍ରାଣ, ମୋର ଜୀବନ, ମୋର ଧନ, ସବୁକିଛି ତୁ, ଆମର ପ୍ରାଣ କେନ୍ଦ୍ର ହେଉଛୁ ତୁ। ତେଣୁକରି ବୃଦ୍ଧ କାଳରେ ତୁମହର ଏକଇ ନନ୍ଦନ, ତୁ କେବଳ ଏକଇ ନନ୍ଦନ, ଗୋଟିଏ ମାତ୍ର ପୁତ୍ର, ଯିଏକି ଆମକୁ ସାହାରା ହେଇପାରିବ ଜୀବନ ସାରା, ଆମର ବୃଦ୍ଧ ସମୟରେ ଆମର ଅନ୍ଧର ଲଉଡ଼ି ଯିଏ ହେଇପାରିବ। ଠିକ୍ ସେମିତି ହୃଦ ତାପ ବିନାଶନେ ତୁ ହରି ଚନ୍ଦନ। ହୃଦ ତାପ ବିନାଶନେ ଅର୍ଥାତ୍ ଏଇଠି ଯଶୋଦା କହିଛନ୍ତି ନା, ହୃଦ ତାପ, ହୃଦୟରେ ତାପ ମାନେ କ'ଣ ଗରମ କି ନା ପିଲେ? ଏଇଠି ହୃଦୟର ଚିନ୍ତା, ହୃଦୟର ଯନ୍ତ୍ରଣା, ହୃଦୟର କ୍ଲେଶ, ଯେଉଁ ହୃଦୟରେ ଯେଉଁ ଦୁଶ୍ଚିନ୍ତା ଗୁଡ଼ିକ ସବୁ ଜାଗ୍ରତ ହୋଇଛି ମାତା ଯଶୋଦାଙ୍କର, ସେଇଠି କହୁଛନ୍ତି ହୃଦ ତାପ ବିନାଶନେ। ବିନାଶ, ବିନାଶନେ ମାନେ ବିନାଶ କରିବା। ତୁ ହରିଚନ୍ଦନ, ଅର୍ଥାତ୍ ଏଠି ପିଲେ ହରିଚନ୍ଦନ ମାନେ କ'ଣ? ଚନ୍ଦନ ହେଉଛି ଏକ ପ୍ରକାର ପ୍ରଲେପ, ଯାହାକି ଆମେ କପାଳରେ ଲଗାଉଛେ ଶୀତଳତା ପାଇଁ। ହେଲେ ଏଇଠି ହରିଚନ୍ଦନ, ହରିଚନ୍ଦନ କ'ଣ? ଯାହାକି ବିଷ୍ଣୁଙ୍କୁ ଲେପନ କରାଯାଏ, ପ୍ରଭୁ ବିଷ୍ଣୁଙ୍କ ଶରୀରରେ ଲେପନ କରାଯାଏ ଶୀତଳତା ପ୍ରଦାନ କରିବା ପାଇଁ। ଅର୍ଥାତ୍ ମୋ ହୃଦୟର ଜ୍ୱାଳାକୁ ତୁ ହିଁ ହରିଚନ୍ଦନ ସଦୃଶ୍ୟ ତାକୁ ପ୍ରଶମିତ କରିପାରିବୁ। ଆଚ୍ଛା ପିଲେ, ତାପରେ ଆସିଲା ଗୋଟିକା ଅଧାମ ସର ନରୁଚଇ ତତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ। ଏଠାରେ ପିଲେ ଗୋଟିକା, ଗୋଟିକାର ଅର୍ଥ ହେଉଛି ପେଡ଼ା। ଅଧାମ, ଅଧାମ ମାନେ ସରପୁଳି। ତାପରେ ଆସିଲା ସର। ସର ମାନେ ପିଲେ ତମେ ସମସ୍ତେ ଜାଣିଥିବ, ଏହା ଦୁଗ୍ଧରୁ ପ୍ରସ୍ତୁତ, ଅର୍ଥାତ୍ କ୍ଷୀରର ସର। ଏଇ ଗୋଟିକା, ଅଧାମ, ସର ଏଗୁଡ଼ିକ ଦୁଗ୍ଧଜାତ ଦ୍ରବ୍ୟ ବା ଦୁଗ୍ଧଜାତ ସାମଗ୍ରୀ। ତେଣୁ ଏଠାରେ ମା ଯଶୋଦା କହୁଛନ୍ତି କୃଷ୍ଣଙ୍କୁ, ତୋତେ ଏଇସବୁ ବ୍ୟଞ୍ଜନ ଅର୍ଥାତ୍ କ୍ଷୀରରେ ପ୍ରସ୍ତୁତ ବ୍ୟଞ୍ଜନ ରୁଚୁ ନାହିଁ, କିନ୍ତୁ ତୁ ଲବଣୀ କେମିତି ମାଗୁଛୁ? ତୋର ଲବଣୀ ଖାଇବାରେ ଏତେ ଆଗ୍ରହ। ସେଇ କଥାକୁ ମନେ ପକାଇଛନ୍ତି ଏଠାରେ ମାତା ଯଶୋଦା। କୃଷ୍ଣ ଲବଣୀ ଖାଇବାର ଭାବଭଙ୍ଗୀକି ମନେ ପକାଇଛନ୍ତି। ସେ ଏଇସବୁ ଦ୍ରବ୍ୟକୁ ଖାଇବା ପାଇଁ ଯେତେବେଳେ ମନା କରୁଥିଲେ, ସେତେବେଳେ ଲାଞ୍ଚ ସଦୃଶ୍ୟ ଲହୁଣୀକି ମାଗୁଥିଲେ। ଲବଣୀ ଅର୍ଥ ପିଲା ଏଠି ଲହୁଣୀ, ମାନେ ଲବଣୀ ଚୋରି କରି ଖାଇବାରେ କୃଷ୍ଣ ଥିଲେ ପାରଙ୍ଗମ। ତେଣୁ ଯଶୋଦାଙ୍କର ଏଇସବୁ କଥା ମନେ ପଡ଼ିଯାଇଛି। ତାଙ୍କର ବିଳମ୍ବିତ ସମୟରେ ନିଶ୍ଚିତ ଭାବରେ ମା ମନରେ ଏଇସବୁ ଘଟଣା ଗୁଡ଼ିକ ନିଶ୍ଚିତ ଭାବରେ ମନେ ପଡ଼ିବା ସ୍ୱାଭାବିକ, ଯେହେତୁ ପୁତ୍ରର ବିଚ୍ଛେଦ ଘଟିଛି, ଆସିବାରେ ବିଳମ୍ବ ଘଟିଛି। ନିଶ୍ଚିତ ଭାବରେ ପିଲାମାନେ, ଆମେ ଆଜି ଏତିକିରେ ରଖିବା। ଏଇ ପଦ୍ୟଟି ଏତିକିରେ ରହିଲା ପରେ ମୁଁ ତୁମମାନଙ୍କ ପାଇଁ କିଛି ନୂତନ ଶବ୍ଦର ଅର୍ଥ ନେଇକି ଆସିଛି। ଆଚ୍ଛା, ସେଇ ନୂତନ ଶବ୍ଦର ଅର୍ଥ ଗୁଡ଼ିକୁ ପୁଣି ଥରେ ମୁଁ ପଢ଼ି ଦେଉଛି, ତୁମେ ସବୁ ଟିପି ନିଅ ପିଲେ। ଦେଖ, ନୟନ, ନୟନ ମାନେ ଆଖି, ଚକ୍ଷୁ। ପ୍ରତିମା, ପିତୁଳା, ମୂର୍ତ୍ତି। ପାଶୋରିବା, ଭୁଲିଯିବା। ଜନକ ଜନନୀ, ପିତା ମାତା। ଏକୋଇ, ଏକମାତ୍ର। ନନ୍ଦନ, ପୁତ୍ର। ହରିଚନ୍ଦନ, ଶୀତଳତା ପ୍ରଦାନକାରୀ। ହୃଦତାପ, ହୃଦୟର ଦୁଃଖ ଜ୍ୱାଳା। ଗୋଟିକା ଅର୍ଥ ପିଲେ ଏଠି ପେଡ଼ା, ଆଉ ଅଧାମ ମାନେ ସର ପୁଳି, ପୁଣି ଅନ୍ୟ ଅର୍ଥରେ ରାବିଡ଼ି ବୋଲି ମଧ୍ୟ ତାକୁ କୁହାଯିବ। ଲବଣୀ, ଲହୁଣୀ ପିଲେ। ଆଚ୍ଛା ପିଲେ, ଏସବୁ ତମେ ଟିପି ନେଇ ଆକୁ ମନେ ରଖିବ। ତାପରେ ତୁମମାନଙ୍କ ପାଇଁ ମୁଁ କେତୋଟି ଅଭ୍ୟାସ କାର୍ଯ୍ୟ ନେଇ ଆସିଛି, ସେଗୁଡ଼ିକ ମଧ୍ୟ ପଢ଼ି ଦେଉଛି, ସେସବୁ ଘରେ ବସି କରିବ। ଆଚ୍ଛା ଦେଖ ପିଲେ, କବିତାଟିକୁ ମନେ ପକାଇ ପାଦ ପୂରଣ କର। ଡରୁଥାଉ ଅନ୍ଧାରକୁ, ତାପରେ ମୁଁ ଏଠି ଶୂନ୍ୟସ୍ଥାନ ଦେଇଛି, ତମେ ସେଇ ପାଦଟି ପୂରଣ କରିବ। ସେମିତି ବୃଦ୍ଧ କାଳେ ତୁ ମୋହର, ଅନ୍ୟ ପାଦଟି ପୂରଣ କରିବ। ନାଚି ଲାଞ୍ଚ ମାଗୁଥାଉ, ଏହାର ମଧ୍ୟ ଅନ୍ୟ ପାଦଟି ପୂରଣ କରିବ। ତାପରେ ଆସିଲା ଅସଜଡ଼ା ପଦକୁ ସଜାଡ଼ି ଲେଖ। ତୁ ତୁ ବିନା ସନେ ଏକଇ ବୃଦ୍ଧ କାଳେ ନନ୍ଦ ହୃଦ ତାପ ହରି ଚନ୍ଦନ ମୋହର। ପିଲେ, ଏଥିରୁ କ'ଣ ବୁଝିଲ ନା, ଏଇ ପଦ୍ୟରେ ପଙ୍କ୍ତିର ପ୍ରତ୍ୟେକ ଶବ୍ଦକୁ ମୁଁ ଏପଟେ ସେପଟେ ଅସଜଡ଼ି ବା ଅସଜଡ଼ା ଭାବରେ ରଖିଦେଇଛି। ତାକୁ ତମେ ମାନେ ବହିରେ ଯେଉଁଭଳି ପଦ୍ୟଟି ଅଛି ତାକୁ ସଜାଡ଼ି ଲେଖିବ। ସେମିତି ଅନ୍ୟ ଏକ ଅସଜଡ଼ା ବାକ୍ୟ ହେଲା ବା ପଦ୍ୟାଂଶଟି ହେଲା, ନୟନ ପ୍ରତିମା ମୋ ଜୀବନ ତୁହି। ଆକୁ ପୁଣି ସଜାଡ଼ି ଲେଖିବ। ତାପରେ ଆସିଲା ପିଲେ, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଅର୍ଥ ଲେଖ। ମୁଁ ଯେଉଁ କହିଛି ଉପରେ ତୁମମାନଙ୍କୁ ଶବ୍ଦ ଗୁଡ଼ିକର ନୂତନ ଶବ୍ଦର ଅର୍ଥ ସବୁ କହିଦେଇଛି, ଲେଖିକି ରଖିଛି, ତାକୁ ତ ତୁମେ ସବୁ ଟିପି ନେବ, ପୁଣି ତାର ଅର୍ଥ ଗୁଡ଼ିକ ତୁମେ ଅଭ୍ୟାସ କାର୍ଯ୍ୟରେ କରିବ। ନନ୍ଦନ, ଅଧାମ, ଗୋଟିକା, ହରିଚନ୍ଦନ। ତାପରେ ଆସିଲା ତୁମ ପାଇଁ କିଛି ପ୍ରକଳ୍ପ କାର୍ଯ୍ୟ। ପୂର୍ବରୁ ମଧ୍ୟ ମୁଁ ଦେଇଛି। ପ୍ରଥମେ ଯେଉଁଦିନ ଆମେ ଶ୍ରେଣୀ ପ୍ରଥମ ଯେଉଁ କ୍ଲାସ୍ କରିଥିଲେ, ସେଥିରେ ମଧ୍ୟ ମୁଁ ତୁମମାନଙ୍କୁ ପ୍ରକଳ୍ପ କାର୍ଯ୍ୟ ଦେଇଛି, ସେସବୁ କରିବ। କିନ୍ତୁ ଆଜିର ପ୍ରକଳ୍ପ କାର୍ଯ୍ୟ ହେଲା, ତୁମ ପିତାମାତାଙ୍କୁ ପଚାରି ଶ୍ରୀକୃଷ୍ଣଙ୍କ ବିଷୟରେ 10 ଧାଡ଼ି ଲେଖ। ଆଚ୍ଛା ପିଲାମାନେ, ଆମେ ତ ବହିରୁ କିଛି ପଢ଼ିଲେ ଶ୍ରୀକୃଷ୍ଣଙ୍କ ବିଷୟରେ, ତୁମେ ମଧ୍ୟ ଜାଣିଛ। ଆଉ ତୁମ ପିତାମାତା ଯଦି କିଛି ଜାଣିଛନ୍ତି, ତାଙ୍କୁ ମଧ୍ୟ କିଛି କିଛି ପଚାରି 10ଟା ଧାଡ଼ି ତୁମ ଖାତାରେ ତୁମେ ଲେଖିଥିବ। ଆଚ୍ଛା, ଆଜି ପାଇଁ ଏତିକିରେ ଆମେ ରଖିବା ପିଲେ। ପୁଣି ଅନ୍ୟ କ୍ଲାସ୍ରେ ଦେଖା ସାକ୍ଷାତ ହେବ। ଆଉ ତୁମେ ସବୁ ଘରେ ବସି ଏସବୁ ଅଭ୍ୟାସ କାର୍ଯ୍ୟ ଗୁଡ଼ିକ କରିଦେଇଥିବ। ଧନ୍ୟବାଦ।